ମାନଙ୍କୁ ଗୋଟିଏ ପୁଅ ଝିଅ ଜନ୍ମ ହୁଏ, କିନ୍ତୁ ଏପରି ମା ଅଛି ତାଙ୍କୁ ଦୁଇଟି ସନ୍ତାନ ହୁଏ।
କାହା କାହା ତିନିଟା ଚାରିଟା ହେସି ଗୋ।
କେଉଁ କାରଣରୁ ଦୁଇଟି ସନ୍ତାନ ହୁଏ ଓ ଏହା ବୁଝାଇ ଦେବ।
ଇ ସାନ ବଡ ହେସ ଯେ କେ? ଏ ବୁଆ, ଇ ସାନ ବଡ କାଁ ଯେ ହେସ ତାଟା ବି କହ ବଲବାଟା ତ।
ନନିଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ଶିରରେ ଲାଗିଛି, ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏଇ ମୟୂର ଚନ୍ଦ୍ରିକା। ନନିଲୋ, ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ଗଲେ ଦେଖ ଘୋର ବନ। ଯୁବା କାଳରେ ସେ ଦୁଷ୍ଟ ରାବଣ ସୀତାକୁ କଲା ହରଣ। ଯୋଗୀ ବେଶ ଧରି ପ୍ରଭୁ ନାରାୟଣ, ଯୋଗୀ ବେଶ ଧରି ପ୍ରଭୁ ନାରାୟଣ ସୀତାଙ୍କୁ କଲେ ଖୋଜନ। ନଣନ୍ଦେ ଶୁଣ ମୋ କଥା, ନଣନ୍ଦେ ଶୁଣ ମୋ କଥା। ମନ ଧ୍ୟାନ ଦେଇକି ଶୁଣୁଥ। ତ୍ରେତୟା ଯୁଗରେ ପିତୃସତ୍ୟ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଛନ୍,
ହଁ ହଁ।
ଆଚ୍ଛା ଆଚ୍ଛା।
ସୀତା ମାତାଙ୍କୁ ଚୋରି କରି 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 ଦୁଷ୍ଟ ରାବଣ ନେଇଯାଇଛି।
ଆଚ୍ଛା ହଁ।
ତ ସେଇ ସମୟରେ ରାମ ଲକ୍ଷ୍ମଣ
ହଁ।
ସୀତାଙ୍କୁ ଖୋଜିବା ସମୟରେ ଗୋଟେ ଗଛ ପତ୍ର ଲତା ବନ ଗିରି ସମସ୍ତଙ୍କୁ ପଚାରିଛନ୍ ଯେ ତୁମେ ସୀତାଙ୍କୁ ଦେଖିଛ କେ, ଦେଖିଛ କେ ବୋଇଲେ।
ଖୋଜବା ଲାଗି ଯାଇଛନ୍ ବୋଲ।
ଆଗ ସେହି ସମୟରେ ମୟୂର ମୟୂରୀ କରୁଥିଲେ ଦେଖ ଗାନ। ରତି ରସରେ ବିଭୋର ହୋଇଣ କର୍ଣ୍ଣରେ ନ ଶୁଣିଲେ ପଣ। କ୍ରୋଧେ ଜର ଜର ପ୍ରଭୁ ରଘୁବୀର, କ୍ରୋଧେ ଜର ଜର ପ୍ରଭୁ ରଘୁବୀର ଶାପ୍ୟ ଦେଇଥିଲେ ଦାନ। ନଣନ୍ଦେ ପୁରାଣ ଜ୍ଞାନ, ନଣନ୍ଦେ ପୁରାଣ ଜ୍ଞାନ। ନାନିଲ, ଗୋଟେ ମୟୂର ଏବଂ ମୟୂରୀ ମିଶିକରି ରତି ଶୃଙ୍ଗାର କରୁଥିଲେ।
ହଁ ହଁ। ହଇ ଗୋ।
ତ ରାମଚନ୍ଦ୍ର ବାର ବାର ବାରମ୍ବାର ପଚାରୁଛନ୍ ମୟୂର ଏବଂ ମୟୂରୀଙ୍କୁ ଯେ ତୁମେ ମୋର ସୀତାଙ୍କୁ ଦେଖିଛ କେଁ?
ହଁ ହଁ। ହଇ ଗୋ।
ତ ସେ ମୟୂର ଏବଂ ମୟୂରୀ ତାଙ୍କ ରତି କ୍ରୀଡ଼ାରେ ଏତେ ବିଭୋର ହେଇଯାଇଥିଲେ ଯେ ରାମଚନ୍ଦ୍ରଙ୍କର କଥାକେ ଟିକେ ବି କର୍ଣ୍ଣପାତ ନେଇ କଲେ।
ହଁ ହଁ। ନେଇ କଲେ ଗୋ।
ତ କ୍ରୋଧରେ ଜର ଜର ହେଇଗଲେ ରଘୁବୀର ଆଉ ମୟୂର ଏବଂ ମୟୂରୀକୁ ଅଭିଶାପ ଦେଲେ।
ହଁ ହଁ। କାଇଁ ବୋଲି ଗୋ?
ଯେହେତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଦିନ ବେଲରେ ପ୍ରେମ କରିବା ନିଷେଧ।
ହଁ ହଁ।
2 ନମ୍ବରରେ ଉଆଁସ ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ପୂର୍ଣ୍ଣିମା ଦିନେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ଦିନ କାଳରେ ଯିଏ ଯଦି ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା, ତାର ଛୁଆ ଜନ୍ମ ହେଲା ସମୟରେ ଗୋଟେ ବିକଳାଙ୍ଗ ହେଇକରି ଜନ୍ମ ହେସି।
ହଇ ଗୋ। ହଁ ହଁ। କରବା। ହଁ। ହଁ ହଁ।
ଇଟା ଗୋଟେ କଥା ବୁଝିକରି କହ,
ହଇ ଗୋ।
ବୁଝିପାରିଲ? ତ ସେ ମୟୂର ଏବଂ ମୟୂରୀକୁ ରାମଚନ୍ଦ୍ର ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ତୁମେ ଯେହେତୁ ଦିନରେ ପ୍ରେମ କରୁଛ, ମୋର ସୀତା ହଜି ଯାଇଛନ୍, ମୁଇଁ ଖୋଜୁଛେ, ତମକୁ ପଚାରୁଛେ, ତମେ ମୋର କଥା ନାଇଁ ଶୁଣିଲ।
ହଁ ହଁ।
ଯ ମୁଇଁ ତମକୁ ଅଭିଶାପ ଦଉଛେ, ଆଜିଠାରୁ ଯଦି ତୁମେ ଇ ପ୍ରେମ ଲାଗି ଯେତେ ଗର୍ବ କରିଛ, କେବେ ବି ମୟୂର ଜାତିର ପ୍ରେମ ସମ୍ପର୍କ ନେଇ ହୁଏ।
ହଁ। ନେଇ ହୁଏ ଗୋ।
ତ ଯେତେବେଳେ ଗର୍ବ ଚୁନା ହେଇଗଲା ମୟୂର ଏବଂ ମୟୂରୀଙ୍କର, ଭଗବାନ ରାମଚନ୍ଦ୍ରଙ୍କୁ କ୍ଷମା ମାଗିଲେ।
ହଁ।
ଯେହେତୁ ଆମେ ଅଜାଣତରେ ଆମେ ଭୁଲ ହେଇଯାଇଛି ପ୍ରଭୁ, ଆମକୁ କ୍ଷମା କରିଦିଅ। ଯଦି ଆମକୁ ଏଡ଼େ ବଡ଼ ଅଭିଶାପ ଦେଲ, ଆମେ ଯଦି ପ୍ରେମ କର୍ମ ଆମର ହୃଦୟ ଫାଟିକରି ମରିଯିମା ବୋଲେ ଆମର ବଂଶ କେନ୍ତା ବିସ୍ତାର ହେବା?
ହଁ ହଁ।
ତ ରାମଚନ୍ଦ୍ର ଦୟାଳୁବନ୍ତ କ୍ଷମା କରିଦେଲେ ଆଉ ଉପାୟ କହିଲେ।
ହଇ ଗୋ।
ହେଲେ ଶୁଣୁଥା, କଳା ମେଘ ଦେଖି ନାଚିବ ମୟୂର, ନୃତ୍ୟ କରୁଥିବ ଦୁହେଁ ସଙ୍ଗର।
ହଁ ହଁ। ହଁ। ସଙ୍ଗର।
ନୃତ୍ୟର ସେ ବ୍ରହ୍ମଟା ଖସିଲେ ଭକ୍ଷଣ କରିବୁ ତୁହିରେ ମୟୂରୀ, ଗର୍ଭବାସ ହେବୁ ତୁହି।
ହଁ ହଁ। ହଇ ଗୋ।
କଳା ମେଘ ଯେନ୍ ସମୟରେ ଘଟିଯିବା, ସେଇ ସମୟରେ ମାଇ ମୟୂର ଏବଂ ଅଣ୍ଡିରା ମୟୂର ନୃତ୍ୟ କରୁଥିବେ।
ହଁ। ହଁ।
ଆଉ ସେ ନୃତ୍ୟ କରୁ କରୁ ଅଣ୍ଡିରା ମୟୂରଙ୍କର ବ୍ରହ୍ମ ଯଦି ଖସିଯିବା, ମାଇ ମୟୂର ସେଟା ଖାଇଲେ ସେଟା ଗର୍ଭପାତ ହେସି।
ହଇ। ହଁ। ହଇ ଗୋ।
ସେଟା ତ୍ରେତୟା ଯୁଗରେ ଘଟୁଥିଲା।
ହଁ।
ଇହାଦେ କଲି ଯୁଗରେ ଆଉ ସେ କଥା ନେଇ ଘଟବାର ନା।
ନେଇ ଘଟବାର ଗୋ।
କଲି ଯୁଗରେ ସବୁ ମୟୂର ମାନେ ସମ୍ପର୍କ କ୍ରୀଡ଼ା କରୁଛନ୍, ସମସ୍ତେ ଜାଣିଛନ୍। କିନ୍ତୁ ତ୍ରେତୟା ଯୁଗରେ ମୟୂର ମୟୂରୀ, ଦ୍ୱାପର ଯୁଗରେ ମୟୂର ମୟୂରୀ ସ୍ତ୍ରୀ ସଙ୍ଗେ ସମ୍ଭୋଗ ନେଇ କରିଥାଏ। ତାଙ୍କୁ ରାମଚନ୍ଦ୍ରଙ୍କର ଅଭିଶାପ୍ୟ ଥିଲା। ତ ବ୍ରହ୍ମ ଖସିଗଲେ ମାଇ ମୟୂର ଖାଇକରି ଗର୍ଭପାତ କରୁଥିଲା।
ହୁଁ।
ଆଜିକାଲି ତ କଲି ଯୁଗ, କଲି ଯୁଗରେ ସବୁ ଉଲ୍ଟା ପୁଲ୍ଟା ହଉଛି, ବୁଝିପାରୁଛ ନନିଲ?
ଓ।
ତ ଯିଏ ଯଦି ପୂର୍ଣ୍ଣିମା ଅମାବାସ୍ୟା ଦିନେ ସ୍ତ୍ରୀ ସଙ୍ଗେ ସମ୍ଭୋଗ କରବା ବୋଇଲେ ତାର ଛୁଆଟା ଅଧା ଘୋଡ଼ା ହେଇକରି ହ୍ୟାଣ୍ଡିକ୍ୟାପ୍ ହେଇକରି ଜନ୍ମ ଆସେ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତାପରେ 3 ନମ୍ବରରେ ଜାମ୍ବବ ମନ୍ତ୍ରୀ କେନ୍ ଜାତୀୟ? ତାଙ୍କର ଜାତିଙ୍କର ନାମ ହଉଛି, ଗୋଟେ ଚରିତ୍ର ଲେଖା ହେଲା ଯେ ଭାଲୁକା ବୋଲିକରି ଗୋଟେ ତାଙ୍କର ବଂଶ ଅଛି।
ହଁ। ହଇ ଗୋ।
ଆଉ ଅନ୍ୟ ପୁରାଣରେ ଲେଖା ହେଲା ତାର ବଂଶର ନାମ ହଉଛି ରିଛ ବଂଶ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ସେ ଜାମ୍ବବ ମନ୍ତ୍ରୀ ସେ ରିଛ ଏବଂ ଭାଲୁକା ତାଙ୍କର ଜାତି ରହିଥିଲା।
ହଁ।
ତାପରେ ଏହି ପ୍ରକାର ଦ୍ୱାପର ଯୁଗରେ ରାଧା ହଉଛନ୍ ଅଜନୀ ସମ୍ଭୂତା।
ହଁ ହଁ।
ଏହି ପ୍ରକାରେ ମୁଇଁ ଜନ୍ମ ହେଇଥିଲି ଦ୍ୱାପର ଯୁଗରେ।
ଯେ ବୋହୁ, ତମେ ଦ୍ୱାପର ଯୁଗେ ପଦ୍ମ ଫୁଲେ ଜନ୍ମ ହେଲ।
ହଁ। ହଁ।
ଜନ୍ମ ହେବାଟା ସିନା ହେଲ, ତମ ମା ବାପା ଘରେ ତମେ ଥିଲା ବେଲେ ଯେତେବେଲେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ?
ହଁ।
ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ରଜବତୀ ହେଲା ଦିନ କାଏଁ ବାର, କାଏଁ ଦିନ, କାଏଁ ତିଥି, କାଏଁ ନକ୍ଷତ୍ର ଲାଗିଥିଲା, ସେ କଥା ଟିକେ କହବ।
କେତେ ଦିନ ଘରେ ଥିଲ ହେ କଥା କହିବ। ଥିଲ ବତି ହେଲା କା ଗୋ?
କେନ୍ କେ? ଯେ ତୁମେ ମତେ ଏ କଥା କାଇଁ ପଚାରୁଛ? ନାଇଁ ନାଇଁ, ତୁମକୁ ମାଇଜି ଜନ୍ମ କରୁଥିଲା କି?
ନାଇଁ ନାଇଁ, ଏ ମା କରୁଥିଲା ନା, ମୁଇଁ ନେ ବୋଲଦେଲି ନା ଗୋ।
ନାଇଁ ଗୋ।
ଯେ ଗାଧି ଗଲ ତ ଗଲ,
ହୁଁ।
ହଁ।
ନଳକୁଆତି ସେ ଗାଧଲ କି ବୋରିଂ ତି ସେ ଗାଧଲ, କୁଆତି ସେ ଗାଧଲ କି ବନକେ ଗାଧି ଗଲ, ସେଟା ତ କହିବ। କେ ଶ୍ୟାମ୍ପୁ ମଖଲ, ଇ ଲାଲ ସାବୁନ ସେ ମଖଲ, ଧୋବ ସାବୁନ?
ତୁମେ ଚୁପ୍ ପଡ଼ିଥ, ବେଶୀ ଫଟର ଫଟର ହଉଛନ୍।
ଏ ମା ମକେ ଟିକେ ପାଇ।
ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି। ଏ ମା ମାଘ ମାସରେ ଗୋ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେଇ ଦିନର।
ସେଇ ଦିନର
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର ହୋ ନଣନ୍ଦେ।
ମୋର ବାପା ହଉଛନ୍ ବୃଷଭାନୁ।
ହଁ।
ଯେତେବେଳେ ବୃଷଭାନୁ ଘରେ ମତେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛି।
ହଇ ଗୋ। ହଁ। ହେଇଥିଲ।
ଏ ତମ ଘରେ ଘର ଦ୍ୱାର ନେଇଥି ନା କି ଗୋ, ମୂଲା ବେରତି ହେଲ ଯେ?
ମୂଲା ବେର କହୁଛେ, ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ହଁ।
ତ ଯେତେବେଳେ ମତେ 7 ଦିନ ପୁରିଗଲା ପୁଷ୍ପବତୀ ହେଇକରି ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକେ ଯାଉଛି।
ହଇ ଗୋ। ହଁ ହଁ। ଇରା କେନ୍ ଜାଗାରେ ଗଲ?
ଏ ନଦୀ କୂଲକେ ଗନି ବେଲା ବି ସ୍କୁଲକେ ଗଲ ଯେ ସେ ନଦୀର ନା କହିବ, କେ ନଦୀକେ ଗଲ, କେତେ ବୁଡ଼ ଗାଧଲ, ଏମିତି ହାଫୁସ ହାଫୁସ ସେ କରିଦେଲ କି ଟୁପକି ମାରଲ ଯେ?
ନଦୀ ନଦୀ। ହଁ ହଁ, ଶୁଣ ତ ଗୋ। ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଅନନି, ଦେଖ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ମୟୂର ଗନି
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଲ, ମଳମୂତ୍ର ଆଣିଲ,
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି।
କଲି ସେ ଜଳେ ମୁଁ ସ୍ନାନ କଲି।
ସୁଜ୍ଞଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜ୍ଞଜନ।
ମୁଇଁ ହଉଛେ, ମୁଇଁ ହଉ, ଏ ମା, ମୁଇଁ ହଉଛେ।
ହୟ, ଇ ଭାଇ ଖାଇବି ମୋର ଲଗେ ଖାଲି କୁଚି ହେଇଯାଉଛେ।
ଆର୍ କେ?
ମତେ ତ କେନ୍ତା ଯେ ତାର ଭୋଲ୍ଟେଜ ଯେନ୍ତା ଘିଚତେ।
ତୁମେ ଯାହା ହେବ ହେବ, ମୋର ପାସ୍କେ କଥା ଆସିବାର ନାଇଁ ନ।
ହୁଁ।
ଏ ନାନୀ, ତ ସୁଚିତ୍ରା ସଖୀକୁ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ସ୍ନାନ କରିବା ପାଇଁ ଯାଇଥିଲି।
ବା ଯାଇଛ?
ହଁ, ଯାଇଛ।
12 ପ୍ରକାର ଫୁଲ ଫଳ ବାଣ୍ଟି କରି ମୋର ଦେହରେ ଲଗେଇଥିଲି।
ହଁ ହଁ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର କେଶକେ ଛଣେଇଥିଲି।
ହଇ ଗୋ।
ଏ ମା, ଯଦି ତୁମ ମନେ ପରତେ ନାହିଁ ଅନନି, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, ଇଟା ପଦ୍ମ ଭୂଗୋଳ ପୁରାଣରେ ପ୍ରମାଣ ଅଛି।
ହଁ ହଁ। ହଇ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ନନି ହୋ, 11 ଅଧ୍ୟାୟ 72 ପୃଷ୍ଠା।
ବାସ୍ତୁରୀ ପୃଷ୍ଠା।
ଆଜ୍ଞା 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 ଆଜ୍ଞା।
ଆମ୍ପାଲି ଗ୍ରାମରୁ ରମେଶ ମହାନନ୍ଦ ଆଜ୍ଞା ସମସ୍ତଙ୍କର କଳାରେ 300 ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି ବୋଲ।
କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ?
ହଁ।
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା, ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା।
ଦେଖ, ଟାଇମ୍ ପାସ୍ କର 5 ମିନିଟ୍ ଦେ। ଆମର ଆଜ୍ଞା ମାନେ ଅଛନ୍। ହ୍ୟାଲୋ, ଶ୍ରୀ ଶ୍ରୀ ପୁଅ ଜିଉନ୍ତିଆ ଉପଲକ୍ଷେ ଆଜିକାର ଶୁଭ ରଜନୀରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟ ରାଧା କୃଷ୍ଣ ପ୍ରଥମ ଭେଟ। ଆମର ଯେନ୍ କି କଳାହାଣ୍ଡିରୁ ଏଇଛନ୍ ନେପାଳ ସୁନାର ତାଙ୍କର ସମଧି।
ଦୁଇ ସମଧି ସମଧି।
ଦୁଇ ସମଧି ସମଧି।
ଦେଖ କେନ୍ତା ଯୋଡ଼ି ଅଛନ୍ ସମଧି ସମଧି।
ହଁ, ହାଇଟ୍ ବି ସମାନ ଅଛେ ଗୋ।
ହଁ ତ।
ଯେ ଆମର ନେପାଳ ଆଜ୍ଞା ଟିକେ ମୋଟା ଅଛନ୍, ତାଙ୍କର ସମଧି ଟିକେ ପାତଲା ଅଛନ୍। ଯେ ସେ ତାଙ୍କର ଦୁଇ ସମଧି ସମଧି କଳାର ସମ୍ମାନ ରକ୍ଷା କରି 200 200 ସମସ୍ତଙ୍କୁ ଦେଇଛନ୍। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲମ,
ତାଙ୍କ ନବକଳ ପୀଡ଼ା ଶାନ୍ତି କରନ୍ତୁ, ବୋଲ ଆନନ୍ଦ ସାଗର।
ହରି ବୋଲମ,
ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଉ, ବୋଲ ଆନନ୍ଦ ସାଗର।
ହରି ବୋଲମ।
ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ପନିପରିବାର ଧାନ ଚଉଳ କୀଟ ପତଙ୍ଗ ସମସ୍ତେ କୁଶଳରେ ଥାନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ହରି।
କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳିଥାଏ ନନିଲ? ଆଜିକାଲି କଲି ଯୁଗରେ
ହଁ
ସରକାର ଲେଖିଦେଲେ ଯେ ଆମେ ଦୁଇ ଗୋଟେ ସୁଖୀ ପରିବାର,
ହଇ ଗୋ।
ଆମେ ଦୁଇ ଆମର ଦୁଇ,
ଆମେ ଦୁଇ ଆମର ଦୁଇ ବୋଲେ ଆମେ ପତି ପତ୍ନୀ ଦୁଇ ଆଉ ଆମର ପୁଅ ଝିଅ ଦୁଇ, ଏଇଟା ହଉଛି ସୁଖୀ ପରିବାର।
ବାବୁ ଗୋଟେ ନନି ଗୋଟେ ହବା, ମୁଇଁ ତ ହେ କଣ୍ଡିସନ କରିଛେ।
ତ ସେଇ ସମୟରେ ମା ମାନେ ଯେତେବେଳେ ଗୋଟେ ଝିଅ ଜନ୍ମ ହେବା, ଝିଅ ଜନ୍ମ ହେଲେ ବାପା ମାନଙ୍କର ମନ ଦୁଃଖ ହେଇଯାଏସି।
ହଁ ହଇ ଗୋ। ହଁ ହଁ
ସେ ମା 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ିକରି ଜନ୍ମ କରୁଛେ, ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେଇ।
ହଁ। ଛାଇ ଆସରା ସେଇ।
ଆଜିକାଲି ପୁଅମାନେ ବାପା ମାନଙ୍କୁ ମାନୁଛନ୍ ହେତେ?
ହଁ, ନେଇ ଗୋ।
ପୁଅମାନେ ଆଉ ନେଇ ମାନବାର ନ।
ହଁ
କିନ୍ତୁ ଝିଅ ଘରକେ ତୁମେ ଯଦି ଯିବ, 56 ଭୋଗ ରାନ୍ଧିକରି ତମକୁ ଖୁଆଇଦେବା।
ହଁ
ଖୁଆ ହଉ କି ପିଆ ହଉ କି ଯେନ୍ତା ବି ହଉ, ବୁଆ ଯଦି ମରିଗଲା ହେ ଲଗନ ଏ ମୋର ବୁଆ ଜାଗା ତେଲା ବାର ପିଲା ମଦ ମୁଦା ପିଇବାର ଫୁସ ଫୁସ କାନ୍ଦଲେ କାନ୍ଦବାର ନି ହେଲେନି।
ଝିଅ ତ ଝିଅ ଜନ୍ମ ହଉଛି ପର ଘରକୁ।
ହଁ ହଁ।
କନ୍ୟାଦାନ କଲେ କେତେ ପୁଣ୍ୟ, କେନ୍ ପୁଣ୍ୟ ମିଳିଥିସି ତମକୁ ବୁଝେଇକରି କହିଦଉଛି।
କହ।
আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ଏମା ପାଣି ପବନ ମିଶିଣ ବିରାଜଇ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ମାଙ୍କ ଗର୍ଭରେ ଶିଶୁ ଏକ ଜାଣ, ଶିଶୁ ଏକ ଜାଣ। ମାଙ୍କ ଗର୍ଭରେ ଶିଶୁ ଏକ ଜାଣ, ଶିଶୁ ଏକ ଜାଣ। ପ୍ରଭୁ ନାମ କରୁଛି ଗାୟନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଯେତେବେଳେ ମାଙ୍କର ଗର୍ଭ ଭିତରେ ଶିଶୁ ରହିଥିସି, ଭଗବାନଙ୍କୁ ଗାନ କରସି, ହେ ପ୍ରଭୁ ନାରାୟଣ, ମତେ ଏଇ ଅନ୍ଧାର ଘର ଭିତରେ କାହିଁ ଯେ ରଖିଛ ପ୍ରଭୁ?
ହଁ ହଇ ଗୋ। ହଁ ହଁ। ରଖିଛ।
ଇ ଅନ୍ଧାର ଘର ଭିତରେ ମତେ ଯଦି ଦୁନିଆକୁ ବାହାର କରିଦେବ ବୋଲେ ଅହରହ ତୁମର ନାମକେ ଗାନ କରିବି ବୋଲିକରି ମାଙ୍କର ଗର୍ଭ ଭିତରେ ଶିଶୁ ଜପ କରିଥିଲେ।
ହଁ ହଁ।
ଆଗ ନାମ ଜପିବାରୁ ଯୋଗ ମାୟା ଦୟା କଲେ, ହସ୍ତେ ଧରିଣ କବାଟ ତାକୁ ଠେଲି ଦେଲେ।
କଲେ। ଦେଲେ।
ଆଗ ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା, କୁଆଁ କୁଆଁ ବୋଲନ୍ତେ ସବୁ ମନ ଭୁଲିଗଲା।
ପଡ଼ିଲା। ହଁ ହଁ।
ଆଗ ପାପ କର୍ମ କରି ଶୁଣରେ ସଜନୀ, ଶୁଣରେ ସଜନୀ। ପାପ କର୍ମ କରି ଶୁଣରେ ସଜନୀ, ଶୁଣରେ ସଜନୀ। ଏ ତ ପୁରାଣର ଅଟେ ବିଧାନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଉଜ ରକ୍ତ ହୋଇ ଶିଶୁ ମର୍ତ୍ତ୍ୟରେ ପଡ଼ିଲା,
ପଡ଼ିଲା।
କୁଆଁ କୁଆଁ ବୋଲନ୍ତେଣ ସବୁ ମନୁ ଭୁଲିଗଲା।
ହଁ ହଁ।
ମାଙ୍କର ଗର୍ଭ ଭିତରେ ଶିଶୁ ଭଗବାନକେ କହିଥିଲା ଯେ ପ୍ରଭୁ ତୁମର ନାମକେ ଗାନ କରବି ଜନ୍ମ ହେଇ ସାରିଲା ମାତ୍ରକେ।
ହଇ ଗୋ। ହଁ।
ଯେତେବେଳେ ସେ ଶିଶୁର ପାଦଟା ମାଟିରେ ପଡ଼ିଗଲା, ସେ ମାର ଗର୍ଭର କଥାକେ ଭୁଲି କରି ମଦ ମାଂସ ଖାଇକରି କେତେ ପାପ କରି ବସିଲା।
ହଏ ହଏ। ହୁଁ। କରି ବସିଲେ।
ତ ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଖାଲି ମୋର ଘରକେ ପୁଅ ହଉନା ପୁଅ ହଉନା ବୋଲିକରି ଯେତେ ମନ୍ଦିର ଗୁଡ଼ି ଗଭୀରାକେ ଗଲେ ମଧ୍ୟ ପୁଅ ନେଇ ହୁଏ, ଯାହାର ଗର୍ଭରେ ଝିଅ ଜନ୍ମ ହେସି।
ନେଇ ହୁଏ ଗୋ। ହଁ ହଁ।
ଝିଅଟା ହଉଛି ଲକ୍ଷ୍ମୀ ସ୍ୱରୂପିଣୀ, ବୁଝିପାରୁଛ?
ହଁ ହଁ। ହଇ ଗୋ।
ଯଦି ଆମେ ଦୁହି କୁଳ ହିତା ବୋଲି ନାମ ଆମର ଦୁହିତା।
ଦୁହିତା।
ମା ବାପା ଘରର ବି ଆମେ ଲୋକବାକ, ଶ୍ୱଶୁର ଘର ବି ଲୋକବାକ।
ହଁ। ଲୋକବାକ।
ବୁଝିପାରୁଛ?
ହଁ।
ଗୋଟେ ଝିଅ ଯଦି ଚାହିଁବା ବେଲେ ବାପାଙ୍କର ପିଣ୍ଡଦାନ ମଧ୍ୟ କରିପାରବା।
ହଇ ଗୋ।
ବୁଝିପାରୁଛ?
ହଁ।
ଶ୍ୱଶୁରଙ୍କର ମଧ୍ୟ ପିଣ୍ଡଦାନ କରିପାରବା।
କରିପାରବା।
ପିଲା ଚାହିଁଲେ ଶ୍ୱଶୁରର ପିଣ୍ଡ ଦାନ ନେଇ କରିପାରେ।
ବୁଝିପାରୁଛ? ତ ଯେତେବେଳେ ବଢି ବସମା ଆମେ ଝିଅ ଜାତି, जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
ହଁ। କାଲି। ଭାରି।
ଜଳ ଠାରୁ ପତଳା କିଏ ଜାଣିଛ?
କିଏ ଗୋ?
ଜଳ ଠାରୁ ପତଳା ହେଲା ମନ।
ହଁ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲିଆ କିଏ ନେ?
କଜଲ ଠାରୁ କଲା ହଉଛି ଗୋଟେ କଲଙ୍କ।
ହଁ।
ଆମେ ଯଦି କିଛି ଭୁଲ କାମ କର୍ମା, ଜେଲକେ ଯିମା ବେଲେ ସବୁ ଦିନ ପର୍ଯ୍ୟନ୍ତ ଆମର ଦେହରେ କଲଙ୍କ ଲାଗିଯିବ।
ହଇ ଗୋ।
କଜଲ ଠାରୁ କଲା ହେଲେ କଲଙ୍କ।
ହଁ।
जल से पतला कौन है, कौन है कजल से काली, अग्नि से कौन तेज है?
କାଲି। ହଁ।
ଅଗ୍ନି ଠାରୁ ତେଜ କିଏ ଜାଣିଛ?
କିଏ ଗୋ?
ମଣିଷଙ୍କର କ୍ରୋଧ।
ହଁ।
ଇ ଜୀବନରେ ଯଦି କ୍ରୋଧ ଆସବା, ତା ଠାରୁ ଆଉ ତେଜ ଜିନିଷ କିଛି ନାହିଁ ନା।
ହଇ।
ଟେନସନ ହେଲେ ନିଜର ବୁଆ କେବେ ପୂଜି ଦଉଛେ ଜାଣିଛୁ ତ ଜନମ କଲା ଲୋକ।
जल से पतला कौन है, कौन है कजल से काली, अग्नि से कौन तेज है, कौन है धरती से भारी।
କାଲି। ଭାରି।
ଇ ଧରତି ଠାରୁ ବଡ଼ ବୋଝା କେନ୍ଟା ଜାଣିଛ?
କିଏ ଗୋ?
ମା ବାପାଙ୍କର ପାଇଁ ଝିଅ ଜନ୍ମଟା ହଉଛି ବଡ଼ ବୋଝା।
ବଡ଼ ବୋଝା।
ତ ମା ବାପା ଝିଅକୁ ବିବାହ କଲା ସମୟରେ ବାପା ଯଦି କନ୍ୟାଦାନ କରିବେ ବୋଲେ କେନ୍ ପୁଣ୍ୟଟା ବାପାଙ୍କୁ ମିଳିଥାଏ ଜାଣିଛ? ବୁଝେ କରି ତମକୁ ସଭା ମଧ୍ୟ କହିଦଉଛେ। ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଫଳ।
ସେ ଗାଁଲା ଛୁଆ ବି କର୍ମ ଅନୁସାରେ ସେଟା ହେସି।
ହଁ।
ହଁ।
ଶୁଣୁଛ?
ହଇ ଗୋ।
ଏ ସୁରୁନନୀ, ତ ଯଦି ବାପା ଯଦି କନ୍ୟାଦାନ କରିବେ, ଆମେ କଲି ଯୁଗରେ ସମସ୍ତଙ୍କ ଠାରୁ ଉଧାର ମାଗାମୁଗି ଚାଲିଛି।
ହଁ। ହଇ ଗୋ।
ତୁମର ଜେଜେ ବାପା ଯଦି ଉଧାର ମାଗିକରି ମରି ଯାଇଛନ୍ ବୋଲେ ବହୁତ ପାପ କରିଛନ୍।
ହଁ।
ଯଦି ନେଇ ସୁଝି କରି ଗୋଟେ ଲୋକର ଉଧାର ସେ ମରି ଯାଇଛେ, ସେ ପାପ କରିଥିବେ ତୁମର ଜେଜେ ବାପା।
ହଇ ଗୋ। ହଁ।
ତ ଯଦି ଆମେ ଇ ଜନ୍ମରେ ନିଜର ପୁଅ ଯଦି କନ୍ୟାଦାନ କର୍ମା ବୋଲେ ସେ ବାପାଙ୍କର ଋଣ ମଧ୍ୟ ମୁକ୍ତି ହେସି, ଆଉ ବାପାଙ୍କର ଆତ୍ମାଟା ସ୍ୱର୍ଗରେ ଶାନ୍ତି ମିଲସି। ବୁଝିପାରୁଛ?
ହଁ।
ଜେଜେ ବାପା ଯେନ୍ ଭୁଲ କାମ କରିଥିବେ, ଯେନ୍ ଋଣ ସମସ୍ତଙ୍କର ଲାଗିଥିବେ, ସେ ଋଣକୁ ସୁଝି ହେସି କନ୍ୟାଦାନ କଲେ।
ହଁ।
କନ୍ୟାଦାନ ହେଲା ମହାପୁଣ୍ୟ।
ପାପ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭାର ଭାଇ। ଆର୍ ପୁରାଣର କଥା ଏତ କର ହେ ଶ୍ରବଣ। ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଯାହା ପୁରାଣେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନୁନି, ଚାଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ, ଘରକେ ଯିମା, ରନ୍ଧା ବଢା କର୍ମା, ବୁଢା ଆସିଲେ ଖାଇ।
ହଁ। ଚାଲ ଗୋ। ହଁ।